ଆସିବେ ଭାଇରାଲ ଗାର୍ଲ ମୋନାଲିସା। ପ୍ରୟାଗରାଜର ମହାକୁମ୍ଭରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ବେଳେ ନିଜ ଆଖି ପାଇଁ ରାତାରାତି ଷ୍ଟାର ପାଲଟି ଯାଇଥିବା ଶ୍ରୀ ଅକ୍ଷର ବିବର୍ଜିତା ବଞ୍ଜାରା ସମ୍ପ୍ରଦାୟର 16 ବର୍ଷୀୟା ମୋନାଲିସା ଭୋସଲେଙ୍କ ଭାଗ୍ୟ ଖୋଲିଯାଇଛି। ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଯେଉଁ ସଂଖ୍ୟା 70,000 ଥିଲା, ଏବେ ତାହା 3,25,000ରୁ ଅଧିକ ହୋଇଯାଇଛି। ଇନ୍ଦୋରର ଏହି ଭାଇରାଲ ଗାର୍ଲ ମୋନାଲିସା ଏବେ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି। ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ତାଙ୍କୁ ନିଜ ଚଳଚ୍ଚିତ୍ର ଦ ଡାଏରୀ ଅଫ୍ ମଣିପୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବାକୁ ଅନୁରୋଧ କରିଛନ୍ତି। ସେ ଖୁବ୍ ଶୀଘ୍ର ମୋନାଲିସାଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବେ। ନିର୍ଦ୍ଦେଶକ ମୋନାଲିସାଙ୍କ ବାପାଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଭାଇରାଲ ଗାର୍ଲ ମୋନାଲିସା ମହାକୁମ୍ଭରେ ରୁଦ୍ରାକ୍ଷ ଓ ଅନ୍ୟାନ୍ୟ ମାଳା ବିକ୍ରି କରୁଥିବା ବେଳେ ତାଙ୍କଠାରୁ ମାଳା କିଣିବା ଗ୍ରାହକଙ୍କ ଅପେକ୍ଷା ତାଙ୍କ ସହ ଫଟୋ ଉଠାଇବା ପାଇଁ ଯୁବ ସମାଜର ଭିଡ଼ ଅଣାୟତ୍ତ ହେବାରୁ ପରିବାର ଲୋକେ ନିକଟସ୍ଥ ସାଧୁସନ୍ଥଙ୍କ ଟେଣ୍ଟରେ ରଖାଇଥିଲେ। ମାତ୍ର ଭିଡ଼ ଅସମ୍ଭାଳ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ମୋନାଲିସାଙ୍କୁ ଘରକୁ ଫେରାଇ ନେଇଛନ୍ତି। ସନୋଜ କହିଛନ୍ତି ଯେ ମୋନାଲିସାଙ୍କ ହସ ସମସ୍ତଙ୍କୁ ଜବରଦସ୍ତ ପ୍ରଭାବିତ କରିବ। ସେ ବିନା ମେକଅପ୍ରେ ଖୁବ୍ ସୁନ୍ଦର ଦିଶୁଛନ୍ତି। ଫିଲ୍ମ ଅଫର ମିଳିବାରୁ ନେଇ ମୋନାଲିସା ଏବଂ ତାଙ୍କ ପରିବାର ଲୋକେ ଖୁସି ପ୍ରକଟ କରିଛନ୍ତି। ଫିଲ୍ମରେ କାମ କଲେ ପରିବାରର ବି ଦୂର ହୋଇଯିବ ବୋଲି କହିଛନ୍ତି। ଏହା ସହିତ ମୋନାଲିସାଙ୍କ ଦୀର୍ଘଦିନର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ ବୋଲି ତାଙ୍କ ଜେଜେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।